ଐଶ୍ୱର୍ଯ୍ୟା ଅଭିଷେକଙ୍କ ମଧ୍ୟରେ ଫାଟ। ଷ୍ଟାର ଦମ୍ପତିଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠିବା ଆଶଙ୍କା। ବଚ୍ଚନ ପରିବାର ସହ ନୀଳନୟନଙ୍କ ମିଶୁନି ମନ। ଏବେ କ୍ୟାମେରାରେ କଏଦ ହେଉଛି ବଚ୍ଚନ ପରିବାରର ଲୁକାଛପା କଳି। ବଚ୍ଚନ ପରିବାରରେ ଖାପ ଖାଉନି ଐଶ୍ୱର୍ଯ୍ୟାଙ୍କ ଆଚାର ବ୍ୟବହାର। ଏବେ ଘର ଭିତର କଳି ପଦାରେ ପଡ଼ି ପ୍ରତି ଘରେ ଚର୍ଚ୍ଚା ହେଉଛି। ବଲିଉଡର ସଫଳ ଦମ୍ପତି ଭାବେ ଜଣାଶୁଣା ବଚ୍ଚନ ଦମ୍ପତି ଏବେ ଛାଡ଼ପତ୍ର ଆଡ଼କୁ ମୁହାଁଇଥିବା ନେଇ ମଧ୍ୟ ଆଲୋଚନା କରାଯାଉଛି। ଆଉ ଏହାର କାରଣ ହେଉଛି ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ପାର୍ଟି। ବଲିଉଡ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ 1 ନଭେମ୍ବରରେ ତାଙ୍କର 50ତମ ଜନ୍ମଦିନ ପାଳନ କରିଛନ୍ତି। କିନ୍ତୁ ଅଭିନେତ୍ରୀଙ୍କ ଜନ୍ମଦିନରେ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ଦେଖିବାକୁ ମିଳିନଥିଲା କିମ୍ବା ବଚ୍ଚନ ପରିବାରର କୌଣସି ସଦସ୍ୟ ଏହି ଉତ୍ସବରେ ଅଂଶଗ୍ରହଣ କରିନଥିଲେ। ଅଭିନେତ୍ରୀ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ଏବଂ ମାଙ୍କ ସହ ଜନ୍ମଦିନରେ କେକ୍ କାଟିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ଦେଖିବା ପରେ ଏବେ ଆଲୋଚନା ହେଉଛି ଯେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। କେବଳ ଅଭିଷେକ ନୁହନ୍ତି, ପୁରା ବଚ୍ଚନ ପରିବାର ସହ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କ ଭଲ ନଥିବା କୁହାଯାଉଛି। କାରଣ ଅତୀତରେ ଶାଶୁ ଜୟା ବଚ୍ଚନଙ୍କ ସହ ଅଭିନେତ୍ରୀଙ୍କ ଭଲ ପଡୁନଥିବା ଖବର ପ୍ରକାଶ ପାଇଥିଲା। ପରେ ନଣନ୍ଦ ଶ୍ୱେତା ବଚ୍ଚନଙ୍କ ସହ ମଧ୍ୟ ସୋସିଆଲ ମିଡିଆରେ ଫାଇଟ୍ ଦେଖିବାକୁ ମିଳିଥିଲା। ଏମିତିକି ବିଗ୍ ବିଙ୍କ ଜନ୍ମଦିନରେ ଐଶ୍ୱର୍ଯ୍ୟାଙ୍କ ଫଟୋ ପୋଷ୍ଟ ନେଇ ମଧ୍ୟ ତିକ୍ତ ସମ୍ପର୍କର ପ୍ରମାଣ ଖୋଜି ବାହାର କରିଥିଲେ ଫ୍ୟାନ୍ସ। କାରଣ ଶାଶୁ ଜୟା ବଚ୍ଚନଙ୍କୁ ଫଟୋରୁ କ୍ରପ୍ କରିଥିଲେ ନୀଳନୟନା। ଏପରି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପାଖାପାଖି ରହୁନଥିଲେ ବଚ୍ଚନ ପରିବାର ଓ ବୋହୂ ଐଶ୍ୱର୍ଯ୍ୟା। ଏସବୁ ଆକଳନକୁ ଏକାଠି କରି ଏହାର ଅନ୍ତ ଛାଡ଼ପତ୍ର ବୋଲି ଚର୍ଚ୍ଚା ହେଡଲାଇନରେ ରହିଛି। ତେବେ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ତାଙ୍କ 50ତମ ଜନ୍ମଦିନ ପାଳନ କରିଥିବା ବେଳେ ଏହି ଉତ୍ସବରେ ତାଙ୍କ ଝିଅ ଆରାଧ୍ୟା ଏବଂ ଅଭିନେତ୍ରୀଙ୍କ ମା ବୃନ୍ଦା ନଜର ଆସିଥିଲେ। କିନ୍ତୁ ଅଭିନେତ୍ରୀଙ୍କ ସ୍ୱାମୀ ଅଭିଷେକ, ଶାଶୁ ଜୟା ବଚ୍ଚନ ଏବଂ ଶ୍ୱଶୁର ଅମିତାଭ ବଚ୍ଚନ ପାର୍ଟିରେ ଦେଖାଯାଇନଥିଲେ। ଆହୁରି ମଧ୍ୟ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କୁ ଜନ୍ମଦିନ ଶୁଭକାମନା ମଧ୍ୟ କରିନଥିଲେ ପରିବାର ଲୋକେ। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି fans. Bureau report, rising Odisha.